ଅନ୍ଧାର ଉପରେ ଆଲୋକର ପର୍ବ ହେଲା ଦୀପାବଳି ଅମାବାସ୍ୟା। ଅନ୍ଧକାରକୁ ଦୀପ ଜଳାଇ ଦୂର କରାଯାଏ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ଚଳିତ ବର୍ଷ 31 ଅକ୍ଟୋବର 2024 ଗୁରୁବାର ଦିନ ଦୀପାବଳି ପର୍ବ ପାଳନ କରାଯିବ। ଏହି ଦିନରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ପୂଜା ପାଠ ଓ ଦାନ ଧର୍ମ କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଦୀପାବଳି ଦିନ ପୂର୍ବଜଙ୍କୁ ଦୀପଦାନ କରି ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ସହ ମା ଲକ୍ଷ୍ମୀଙ୍କୁ ବି ଆରାଧନା କରାଯାଇଥାଏ। ଦୀପାବଳି ପୂର୍ବରୁ ଘରକୁ ସଜାଇ ନୂଆ ପୋଷାକ ଗହଣା ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପୁରାଣରେ ଉଲ୍ଲେଖ ଥିବା ତଥ୍ୟ ଅନୁଯାୟୀ ଦୀପାବଳି ପର୍ବ ପଛରେ ଅନେକ ଗୁଡ଼ିଏ ପୌରାଣିକ କାହାଣୀ ରହିଛି। ଏହି ଦିନ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ବିବାହ ଭଗବାନ ବିଷ୍ଣୁଙ୍କ ସହ ହୋଇଥିଲା ବୋଲି କେତେକ ପୁରାଣରେ ଉଲ୍ଲେଖିତ ଥିବାବେଳେ ମା ଲକ୍ଷ୍ମୀ ଦୀପାବଳି ଦିନ ଜନ୍ମ ହୋଇଥିବା କଥା ବି କେତେକ ଶାସ୍ତ୍ର କୁହେ। ସେହିପରି ଦୀପାବଳି ଅମାବାସ୍ୟା ଦିନ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସାରି ଘରକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଘର ବାହୁଡ଼ାକୁ ଅଯୋଧ୍ୟାବାସୀ ହର୍ଷ ଉଲ୍ଲାସ ସହ ପାଳନ କରିଥିଲେ। ଅମାବାସ୍ୟାର ଅନ୍ଧକାର ରାତିରେ ସାରା ଅଯୋଧ୍ୟାକୁ ଆଲୋକିତ କରି ଶ୍ରୀରାମଙ୍କୁ ସ୍ୱାଗତ ଜଣାଇଥିଲେ। ସେବେଠାରୁ ଆଜି ଯାଏଁ ଅମାବାସ୍ୟାରେ ଦୀପାବଳି ପର୍ବ ପାଳନ କରାଯାଉଛି ବୋଲି ବିଶ୍ୱାସ ରହିଛି। ସବୁ ଧର୍ମର ଲୋକେ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରନ୍ତି, କିନ୍ତୁ ହିନ୍ଦୁ, ଜୈନ, ବୌଦ୍ଧ ଓ ଶିଖ ସମୁଦାୟଙ୍କ ପାଇଁ ଏହି ପର୍ବ ପାଳନର ଭିନ୍ନ ଭିନ୍ନ କାରଣ ରହିଛି। ଯେପରିକି ହିନ୍ଦୁ ସମ୍ପ୍ରଦାୟରେ ଶ୍ରୀରାମ ବନବାସ ସାରି ଅଯୋଧ୍ୟା ଫେରିବା ଖୁସିରେ ଦୀପାବଳି ପାଳନ କରାଯାଏ। ସେହିପରି ଦୀପାବଳି ଅମାବାସ୍ୟାରେ କିଛି ଜିନିଷ କିଣିବା ଅତ୍ୟନ୍ତ ଶୁଭଙ୍କର ବୋଲି କୁହାଯାଇଛି ଏବଂ ଏହା ସହିତ ନିଜର ରାଶି ଅନୁସାରେ କିଛି ଜିନିଷ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା କି ବର୍ଷ ସାରା ଧନର ଅଭାବ ହୋଇନଥାଏ। ତେବେ ଚାଲନ୍ତୁ ଏବେ ଜାଣିବା କେଉଁ ରାଶି ପାଇଁ କ'ଣ ଜିନିଷ କିଣିଲେ ଶୁଭ ହୋଇଥାଏ। ପ୍ରଥମ ରାଶିଟି ହେଲା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ଭାବରେ ରୂପାର ବାସନ କିଣିବା ଦ୍ୱାରା ଶୁଭଙ୍କର ହୋଇଥାଏ। ଦ୍ୱିତୀୟ ରାଶିଟି ହେଲା ବୃଷ ରାଶି। ଏହି ରାଶିର ଲୋକେ ରୂପାର ଟଙ୍କା ସହ ପୋଷାକ କିଣିଲେ ଶୁଭ ହୋଇଥାଏ। ସେହିପରି ଅନ୍ୟ ରାଶିଟି ହେଲା ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ପିତ୍ତଳ ଓ ଝାଡ଼ୁ କିଣିଲେ ଶୁଭ ହୋଇଥାଏ। କୁହାଯାଏ କି ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନେ କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ଝାଡ଼ୁ କିଣିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ଆବାହନ ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଦୀପାବଳି ଦିନ ନିଶ୍ଚୟ ଝାଡ଼ୁ କିଣନ୍ତୁ। ଝାଡ଼ୁକୁ ଘରର ସୁଖ ସମୃଦ୍ଧିର କାରକ ବୋଲି ମଧ୍ୟ ମନେ କରାଯାଏ। ସେହିପରି ଅନ୍ୟ ରାଶିଟି ହେଲା କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଧଳା ଜିନିଷ କିମ୍ବା ରୂପା ଟଙ୍କା କିଣିପାରିବେ। ଠିକ୍ ସେହିପରି ଅନ୍ୟ ରାଶିଟି ହେଲା ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ନୂଆ ଯାନ, ଅଳଙ୍କାର ମଧ୍ୟ କିଣିପାରିବେ ଏବଂ ଦୀପାବଳି ଦିନ ବାସନ କିଣିବାର ଏକ ପରମ୍ପରା ରହିଛି। ଆପଣମାନେ ବାସନ ମଧ୍ୟ କିଣିପାରିବେ। ତମ୍ବା, ପିତ୍ତଳ ବାସନ କିଣନ୍ତୁ। ତେବେ ମନେ ରଖନ୍ତୁ, ଏହି ବାସନକୁ ଆପଣଙ୍କ ଘରର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ମିଳିଥାଏ। ସେହିପରି କନ୍ୟା ରାଶି। ଏହି ରାଶିର ଲୋକେ ନୂଆ ଘର, ଆଭୂଷଣ, ଭୂମି କିଣିପାରିବେ। ତା ସହିତ ଦେବୀ ଲକ୍ଷ୍ମୀଙ୍କ ଚିତ୍ର ଥିବା ସୁନା କିମ୍ବା ରୂପା ମୁଦ୍ରା କିଣନ୍ତୁ। ଏହି ଦିନ ମୁଦ୍ରାକୁ ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। କାହାକୁ ଉପହାର ଦେବା ପାଇଁ ରୂପା ମୁଦ୍ରା ମଧ୍ୟ ଏକ ଭଲ ବିକଳ୍ପ। ଏହାଛଡ଼ା ଆପଣ ଯେକୌଣସି ପ୍ରକାରର ଅଳଙ୍କାର, ବିଶେଷତଃ ସୁନା ଏବଂ ରୂପା ଅଳଙ୍କାର କିଣିପାରିବେ। ସେହିପରି ଅନ୍ୟ ରାଶିଟି ହେଲା ତୁଳା ରାଶି।
ଏହି ରାଶିର ବ୍ୟକ୍ତିବିଶେଷ ଝାଡ଼ୁ କିଣିବା ଶୁଭଙ୍କର ହୋଇଥାଏ। ଏବଂ ସେହିପରି ଅନ୍ୟ ରାଶିଟି ହେଲା ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଧନିଆ କିଣିବା ଶୁଭଙ୍କର ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରବେଶ ସହ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତା ଛଡ଼ା ଇଲେକ୍ଟ୍ରୋନିକ୍ ଜିନିଷ ଯଥା fridge, oven, mobile phone, laptop ଇତ୍ୟାଦି ମଧ୍ୟ କିଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କେଉଁ ରାଶି ଅନୁସାରେ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।